ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ତରଫରୁ ଶକ୍ତ ପଦକ୍ଷେପ ନିଆଯାଇଥିଲା। ପ୍ରକାଶ ଥାଉକି ସରକାରଙ୍କ ନିର୍ଦ୍ଦେଶାନୁସାରେ କରୋନାର ପ୍ରକୋପକୁ ରୋକିବା ନିମନ୍ତେ ସାରା ଦେଶରେ ଲକଡାଉନ, ସଟଡାଉନର ଘୋଷଣା କରାଯାଇଛି, ଯାହାଫଳରେ କରୋନାର ପ୍ରଭାବ ଲୋକଙ୍କ ଉପରେ କମ୍ ପଡ଼ିବ। କିନ୍ତୁ କିଛି ଅମାନିଆ ବ୍ୟବସାୟୀ ଏବଂ ଅମାନିଆ ଲୋକଙ୍କ ପାଇଁ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ଥିବାବେଳେ ଏହାର ଫାଇଦା କିଛି ବ୍ୟବସାୟୀ ଉଠାଉଛନ୍ତି। ତେଣୁ ଅନ୍ୟ ଦିନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଉମରକୋଟ ତହସିଲଦାର ହିମାଚଳ ମାଝୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ପୋଲିସ ଫୋର୍ସ ଏକତ୍ରିତ ହୋଇ ଉମରକୋଟ ସହରର ତିନୋଟି ବିହନ ସାର ଦୋକାନ ଏବଂ ଗୋଟିଏ ଲୁହା ଦୋକାନକୁ ସିଲ୍ କରିଥିବା ବେଳେ ଅନ୍ୟ କେତୋଟି ଦୋକାନରୁ ଜୋରିମାନା ଆଦାୟ କରାଯାଇଥିଲା। ତାପରେ ନୂତନ ବସଷ୍ଟାଣ୍ଡରେ ହେଲମେଟର କଡ଼ାକଡ଼ି ଯାଞ୍ଚ କରାଯାଇଥିଲା ଏବଂ ଅମାନିଆ ଚାଳକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଥିଲା। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।